ଋତୁକାଳୀନ ବ୍ୟବସାୟ, ଜାରି ରହିଛି କୌଳିକ ବୃତ୍ତି। ବେଣା ଚେରରୁ ମେଣ୍ଟୁଛି ଗୁଜୁରାଣ। ଖରା ଦିନରେ ବେଣା ଚେରରୁ ପ୍ରସ୍ତୁତ ମସିଣାର ଚାହିଦା ଥିବାରୁ କୌଳିକ ବୃତ୍ତିକୁ ଏବେ ବି ଆପଣାଇଛନ୍ତି ବରଗଡ଼ ଜିଲ୍ଲା ନୀଲେଶ୍ୱର ଗାଁର ବେଣା କାରିଗର। ପ୍ରଚଣ୍ଡ ଖରାକୁ ଖାତିର ନ କରି ମସିଣା ତିଆରି କରିବାରେ ଲାଗିଛନ୍ତି ସପରିବାର। ବେଣା ଚେରକୁ ସୂତାରେ ଗୁନ୍ଥି ସୁନ୍ଦର ସୁନ୍ଦର ମସିଣା ତିଆରି କରୁଛନ୍ତି, ଆଉ ଏହାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି।
ଖରା ମାସେ ଆମର ତ କେନ୍ସି ଫସଲ ନାଇଁ ହୋତେ ବୋଇଲେ ଏଇଥିର୍ ଲାଗି ଆମେ ଦଶହରା ମାସୁ ଭେକ୍ ଛେକ୍ ଦେଖିକରି ଟଙ୍କା ପଇସା ଲାଗ ଆନିକରି ଭେକ୍ ଛେକ୍ 8 ଦିନେ ଥରେ, 8 ଦିନେ ଥରେ ଏନ୍ତା 2 ଦିନ ଥାକିକରି ଏନ୍ତା କରି ଆମେ 4 ମାସ କଣ୍ଟିନ୍ୟୁସ୍ ଆମେ ଚେର୍ କୁଡ଼ସୁଁ। ଯେନ୍ତା ସରକାର ଯଦି ସହାୟତା ଆମକୁ ଦେତା ବୋଲେ ଆମେ ଉପରକେ ଆର୍ ଟିକେ ବଢ଼େଇ ପାରତୁ ବୋଲୁଛୁଁ।
ଏଇଠି ଜଣା 4-5 ଲାଗଲେ ନି ହେସି, 500 କି 600 ଟଙ୍କା ବିଲବୁଡ଼ାକେ ହେବା ବେଲେ ସେଟା ଘିନି ବିକିନି କିରି ଖାଉଛୁଁ। ସେଟା ଧୁଆ ଧୁଇ କରିକିରି ବନା କରା କରିକିରି ବଉଁଶ ବୁସା କାଟି ଆନିକିରି ଏଟାକେ ପ୍ଲାଷ୍ଟିକ୍ ବନ୍ଧା ଯାଉଛେ।
ଖରାଦିନେ ବେଣା ମସିଣା ଆରାମ ଦେଇଥାଏ। ତାତିରୁ ଆଶ୍ୱସ୍ତି ପାଇଁ ଝରକାରେ ମଧ୍ୟ ବେଣା ଚେର ଲଗାଇଥାନ୍ତି ଲୋକେ। ବରଗଡ଼ ବେଣା ମସିଣାର ଚାହିଦା ଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ମଧ୍ୟ ହୋଇଥାଏ। ହେଲେ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନଥିବା କହିଛନ୍ତି କାରିଗର। ତେଣୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଗୁହାରି କରିଛନ୍ତି।
ନୁନ୍ ଭାଙ୍ଗ ଚଲସି ଆଉ କୁଟୁମ୍ ପୁଷ୍ମି ବେଲେ ନି ହୁଏ, କୁଟୁମା ଯାକି ଲାଗଲେ ଯାକି ରହିସି ବତା ବଉଁସା ଗନ୍ଥା ଟିପା ସବୁ।
ବେଣାଚେର କାରିଗରମାନେ ଯେନ୍ କାମ କରୁଛନ୍, ବହୁତ ପରିଶ୍ରମ କରୁଛନ୍, ଆଉ ସେଟାକେ ସେମାନେ ମସିଣା ବନଉଛନ୍, ବିଛଣା ବନଉଛନ୍, ବିଞ୍ଛି ହେବାରଟା, ତାପରେ ଆମର କୁଲରରେ ଲଗାବାର ପିତାସ ବନଉଛନ୍। ତ ସେଇ ଜିନିଷ୍ ମାନେ କରବାର୍ ଲାଗି ତାହାକୁ ବହୁତ ପରିଶ୍ରମ ଲାଗୁଛେ। ସରକାର ତାକର୍ ଲାଗି କିଛି ଗୋଟେ ସହଯୋଗ ଯୋଜନାଟେ କରବାର୍ କଥା।
ପ୍ରୋତ୍ସାହନ ଅଭାବରୁ ଧୀରେ ଧୀରେ କୌଳିକ ବୃତ୍ତିରୁ ଦୂରେଇ ଯାଉଛନ୍ତି କାରିଗର। ତେଣୁ ପ୍ରଶାସନ ଏମାନଙ୍କ ଉପରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।